କାର୍ଯ୍ୟକ୍ରମରେ ଘଟୁଥିବା ସମସ୍ତ ଘଟଣାବଳୀ ଗୁଡ଼ିକ କାଳ୍ପନିକ ଏବଂ ମନୋରଞ୍ଜନ ଭିତ୍ତିକ। ଟିକେ ମୁରୁକି ହସା ମାରି କିଛି ଶିଖେଇବା ପାଇଁ ଆମର ପ୍ରୟାସ।
ରଙ୍ଗ ରଙ୍ଗାୟ ଓମ୍ ରଙ୍ଗ ରଙ୍ଗାୟ ଓମ୍ ବାଲ୍ଟାୟ ନମ, ଓମ୍ ଚୂଡ଼ାୟ ନମ, ଓମ୍ କାର୍ପଣାୟ ନମ, ଓମ୍ ଛୋଟ ରଙ୍ଗାୟ ନମ, ଓମ୍ ବାଘନେ ସହଲାନାୟ ନମ, ଓମ୍ ବାଇଗାଣୀ ନମ, ଓମ୍ ଘନନୀଳାୟ ନମ, ଓମ୍ ନାରଙ୍ଗାୟ ନମ।
ଭାଇ ନମସ୍କାର।
ନମସ୍କାର।
ଇଏ ରଙ୍ଗ ଅଛି ନା?
ହଁ, ବହୁତ ପ୍ରକାର ରଙ୍ଗ ଅଛି।
ମୋର ଦରକାର ସବୁଜ, ଆଉ ଗୋଟେ କମଳା, ଆଉ ଧଳା। ସବୁ ଗୁଡ଼ା 100 ଗ୍ରାମ ବାଲା ଦେବେ ଆଉ।
ଆଚ୍ଛା, 100 ଗ୍ରାମ ବାଲା ତ?
ହଁ, ଟିକେ ହିସାବ କରିଦେଲେ କେତେ?
ଆଚ୍ଛା, ପଳେଇଲା ପଳେଇଲା, ମୋ ରଙ୍ଗ କାଇଁ? ମୋ ରଙ୍ଗ ଏଇଠି ଥିଲା।
ଦିଅନ୍ତୁ ସାର୍। କେତେ ଥର ତୋତେ କହିଛି ମୋବାଇଲ ଚୋରି କରିବୁ? କେତେ ଥର କହିଛି?
ପୋଲିସକି ଫୋନ କରିବି ସାଙ୍ଗେ ସାଙ୍ଗେ।
ଯା, ଏଇଥର ଯଦି ମୋବାଇଲ ଚୋରି କରିବୁ ଦେଖିବୁ। ହ୍ୟାଲୋ।
ଆଜ୍ଞା, ଏଇଟା ଥାନା ତ?
ଆଉ କ'ଣ ଡାକ୍ତରଖାନା? କ'ଣ ହେଇଛି କୁହ।
ଆଜ୍ଞା, ଆପଣ ପୋଲିସ ତ?
ନାଇଁ, ମୁଁ ହଉଛି ନର୍ସ।
ଆଜ୍ଞା, ଆପଣ କିଏ ପାଡ଼ିବାକୁ କହୁଥିଲେ?
ଏ ଛୋଟ ପିଲାଟା କିଏ ଫୋନ୍ ଲଗେଇ ଦେଇଛି ଭୁଲରେ ବୋଧେ ଆଉ।
ସାର୍, ଆଜି ସକାଳୁ ଗୋଟେ ଚୋର ଆସି ମୋର ତିନିଟା ରଙ୍ଗ ନେଇ ପଳେଇଲା।
ହାଁ?
ଆପଣ ଟିକେ ଦେଖୁନାହାନ୍ତି, ଏଇ ଆଖପାଖରେ କୋଉଠି ବୁଲୁଥିବ।
ହଉ ହଉ, ତମେ ଦୋକାନରେ ଥାଅ, ମୁଁ ଯାଇ ପହଞ୍ଚୁଛି।
ଆଜ୍ଞା, ଗୋଟେ ଏଫଆଇଆର ଲେଖିବି?
ମୁଁ ଆଗେ ଯାଏ, ତମେ ଏଫଆଇଆର ଦବ କି ନ ଦବ ମୁଁ ସେଇଠି କହିବି।
ଆଜ୍ଞା, ଆସନ୍ତୁ, ଜଲ୍ଦି ଆସନ୍ତୁ ଟିକେ।
ଚୋର ଗୁଡ଼ା ବହୁତ ମାତିଲେଣି। ଠିକ୍ ଟାଇମ୍ରେ କେହି କନେଷ୍ଟବଳ ନାହାନ୍ତି, ସବୁ ଡ୍ୟୁଟି ନିଜେ କରିବାକୁ ପଡ଼ିବ। ଆରେ, ଫୋନ୍ କରିଦେଇକି କେହି ଦୋକାନରେ ନାହାନ୍ତି। ଆରେ ବାବୁ, କୁଆଡ଼େ ଗଲ?
ଆଜ୍ଞା ନମସ୍କାର।
ଏ ତୁ ନୁହଁ, ତୋ ବାପା କି କିଏ ଅଛି ଡାକେ, ଛୋଟ ପିଲା ସାଙ୍ଗରେ କଥାବାର୍ତ୍ତା ନାହିଁ।
ଆଜ୍ଞା, ମୁଁ ପରା ଦୋକାନ ମାଲିକ।
କ'ଣ?
ଆଉ ଆପଣଙ୍କୁ ମୁଁ ଫୋନ୍ କରିଥିଲି, ମୋର ତିନିଟା ରଙ୍ଗ ଚୋରି ହେଇଯାଇଛି।
ତୁ ଫୋନ୍ କରିଦେଲୁ?
ଆଜ୍ଞା।
ଏଇଟା ରୁଗୁଡ଼ି ଷଣ୍ଡଟା ବେ, ମୁଁ ଭାବିଲି ଗୋଟେ ଛୋଟ ପିଲା ବୋଲି। ଆଚ୍ଛା ଆଚ୍ଛା, ହଉ, କ'ଣ ଚୋରି ହେଇଛି ବୋଲି ଫୋନ୍ କରିଥିଲ? ହେ, ଇଏ ପିଲାଟା ଏଟା ମୂକ ପିଲାଟା, ଇଏ କଥାବାର୍ତ୍ତା କରିପାରୁନି, ଇଏ କ'ଣ କହିବ? ଆରେ, ତମ ଦୋକାନରେ ଆଉ କିଏ ଅଛନ୍ତି ବଡ଼ ଲୋକ ଡାକେ।
ନାଇଁ ଆଜ୍ଞା, ମୁଁ କଥା କହି କରୁଛି ଆଜ୍ଞା। କଥା କ'ଣ କି, ମୁଁ ଟିଭିରେ ଦେଖିଥିଲି ପୋଲିସ ମାନଙ୍କୁ ଲୋକ ସବୁ ଏମିତି କହୁଥିବେ, ମ୍ୟୁଜିକ୍ ଗୋଟେ ବାଜିବ।
ଆରେ ଟିଭି, ଏଟା ସତ ଘଟଣା। ଟିଭିରେ କ'ଣ ଦେଖିଛି ସେ? ପ୍ରକୃତରେ ଚୋରି ବୋଧେ ହେଇନି ତୋର ଜଣା।
ନାଇଁ ସାର୍, ଚୋରି ହେଇଛି ନା, ଆଗରୁ ସବୁ ରଙ୍ଗ ଥିଲା, କାଇଁ ନାହିଁ।
କ'ଣ କ'ଣ ଚୋରି ହେଇଛି, କେତେବେଳେ ଚୋରି ହେଇଛି, କେତେ ବୟସର ଲୋକ ସିଏ, କେମିତି ଦେଖିବାକୁ, ମୋତେ ସଂକ୍ଷେପରେ କହ। ହେ, ଏତେ କଥା କହନା, ମୋତେ ଖାଲି କହ କେତେବେଳେ ସେ ଆସିଥିଲା।
ଆଜ୍ଞା, ସକାଳ 8ଟାରେ ଆସିଥିଲା।
ଠିକ୍ ଅଛି, ତୁ ବ୍ୟସ୍ତ ନା, ମୁଁ ତାକୁ ଖୋଜିକିରି ଆଣୁଛି।
ଆଜ୍ଞା, ମିଳିଯିବ ତ?
ଏଇ, ମୋ ନାଁ ହଉଛି ନାଣ୍ଡୁ ପାଢ଼ୀ, ନାଣ୍ଡୁ ପାଢ଼ୀ, ନାଣ୍ଡୁ ପାଢ଼ୀ। ଚୋରଙ୍କର ମୁଁ ଭାଙ୍ଗିଦେବି ଭାଡ଼ି, ଆଉ ତୋର ଦେବି ମୁଁ।
ଚ।
ଏ ତୋ ଦୋକାନରୁ କ'ଣ କ'ଣ ଚୋରି ହେଇଥିଲା?
ଆଜ୍ଞା, ଗୋଟେ ତାରପୁଲିନ ନେଇ ପଳେଇଛି ଆଜ୍ଞା।
ତାରପିନ?
ଆଜ୍ଞା।
ରଖ ବେ, ମୁଁ ତତେ ଛାଡ଼ିବିନି। ହ୍ୟାଲୋ।
ହଁ ଆଜ୍ଞା, ପାଇଲେ କି?
ଆବେ, କୋଉ ରଙ୍ଗ ନେଇଛି ସେ ତୋଠୁ?
ଆଜ୍ଞା, ଗୋଟେ ଯାଇଛି ନାରଙ୍ଗୀ।
ନାରଙ୍ଗୀ।
ଆଉ ଗୋଟେ ଆଜ୍ଞା ସବୁଜ ଯାଇଛି।
ସବୁଜ?
ଆଉ ଗୋଟେ ଧଳା।
ହଉ, ତୁ ରଖ, ମୁଁ ସେ ଚୋରର ରଙ୍ଗ ଛଡ଼ଉଛି।
ସାର୍, ଜାତୀୟ ପତାକା କିଣିବା ପାଇଁ ମୋ ପାଖରେ ପଇସା ନଥିଲା। ସେଥିପାଇଁ ରଙ୍ଗ ଚୋରି କରି ସେଥିରେ ଜାତୀୟ ପତାକା ତିଆରି କରି ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଭାବିଥିଲି।
ଜାଗ୍ରତ ହୁଅ, ଜାଗ୍ରତ ହୁଅ ହେ ଭରତ ବଂଶୀୟ। ଜାଗ୍ରତ ହୁଅ, ଜାଗ୍ରତ ହୁଅ ହେ ଭରତ ବଂଶୀୟ। ବିଦେଶୀ ବର୍ଜନ, ସ୍ୱଦେଶୀ ଅର୍ଜନ, ହେଉ ଭାରତର ଜୟ, ହେଉ ଭାରତର ଜୟ, ହେଉ ଭାରତର ଜୟ। ଜୟ ଭାରତ, ଜୟ ଭାରତ, ଜୟ ଭାରତ, ଜୟ ଭାରତ। ଗାନ୍ଧୀ ଗୋପବନ୍ଧୁ ହେ ମହାତ୍ମା, ତୁମ ପାଦେ ନମସ୍ୟ। ସୁଭାଷ ବୋଷ, ଝାନ୍ସୀର ରାଣୀ, ତୁମ ଲାଗି ହେଲା ଜୟ। ଗାନ୍ଧୀ ଗୋପବନ୍ଧୁ ହେ ମହାତ୍ମା, ତୁମ ପାଦେ ନମସ୍ୟ। ସୁଭାଷ ବୋଷ, ଝାନ୍ସୀର ରାଣୀ, ତୁମ ଲାଗି ହେଲା ଜୟ। ଜୟ ଭାରତ, ଜୟ ଭାରତ, ଜୟ ଭାରତ, ଜୟ ଭାରତ, ଜୟ ଭାରତ, ଜୟ ଭାରତ।
ଯଦି ଆମର ଏ ଭିଡ଼ିଓଟି ଆପଣମାନଙ୍କ ଦିଲକୁ କୁତୁ କୁତୁ କରିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲର ଘଣ୍ଟିକୁ ଟିଙ୍କିନା ବଜେଇ ଦିଅନ୍ତୁ।